ବେଳେବେଳେ ଆମେ ଜାଣିବା ପାଇଁ ଚାହାନ୍ତି କି କୌଣସି ବି ମଣିଷ ଆମକୁ ପ୍ୟାର ସତରେ କରୁଛି ନା ନାହିଁ। ଆମକୁ ବହୁତ ସନ୍ଦେହ ହୋଇଥାଏ। ବହୁତ ଥର ଏମିତି ଲାଗିଥାଏ ଯେ ସେ ଆମକୁ ସତରେ ଭଲ ପାଉଛି ନା ନାହିଁ। ଏମିତି ତ ସେ ବହୁତ ହରକତ କରିଥାନ୍ତି, ଏମିତି ସେମିତି ବହୁତ କିଛି କରିଥାନ୍ତି, ଆଉ ବେଳେବେଳେ ଏମିତି କିଛି କରିଥାନ୍ତି ଯାହାକି ଆମକୁ ଖରାପ ଲାଗିଥାଏ। ତ ଆମେ ବୁଝିପାରନ୍ତି ନାହିଁ ଯେ ଆମକୁ ସେ ସତରେ ଭଲ ପାଉଛି ନା ନାହିଁ, ନା ଏମିତି ଲାଇନ୍ ମାରୁଛି। ଯାହାଫଳରେ ତୁମେ ଜାଣିପାର ନାହିଁ ଯେ କଥା ଆଗକୁ ନେବି ନା ନାହିଁ। ତ ସେଥିପାଇଁ ଏହି ଭିଡ଼ିଓ ଦେଖିଲା ପରେ ସବୁ କିଛି କ୍ଲିଅର୍ ହୋଇଯିବ। ଆଉ ଏମିତି 10ଟି ସାଇକୋଲୋଜି ଫ୍ୟାକ୍ଟ କହିବି କିମ୍ବା ସଂକେତ କହିବି, ଯାହାଫଳରେ ତୁମେ ଜାଣିପାରିବ ଯେ ସାମ୍ନାବାଲା ତୁମକୁ ସତରେ ଭଲ ପାଉଛି ନା ନାହିଁ। ମୁଁ ତ କହିବି, ଏମିତି ଯଦି ସଂକେତ ଦେଉଛନ୍ତି ତ ତୁମେ ଜାଣିଯିବ ପକ୍କା ସେ ତୁମକୁ ପ୍ୟାର କରୁଛନ୍ତି। ତ କ'ଣ କ'ଣ ସେଇ ସଂକେତ ଜାଣିବା ପାଇଁ ଭିଡ଼ିଓକୁ ଜରୁର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ସେହି 10ଟି ସଂକେତ କ'ଣ କ'ଣ। ତ ପ୍ରଥମେ ଜାଣିବା ପଏଣ୍ଟ ନମ୍ବର 10। ତ ପଏଣ୍ଟ ନମ୍ବର 10 ହେଉଛି he and she approach you first। ସେହି ମଣିଷ ତୁମକୁ ପ୍ରଥମେ ଆପ୍ରୋଚ୍ କରିବେ। କିଛି ବି ବାହାନା କରି, କିଛି ବି କାମ ଦେଖାଇ ତୁମ ପାଖକୁ ଆସିଥାନ୍ତି। ଏକ୍ଜାମ୍ପଲ୍, ପ୍ରୋଜେକ୍ଟ କାମରେ ହେଲ୍ପ କରିବା ପାଇଁ କିମ୍ବା ଅଫିସ୍ କାମରେ ହେଲ୍ପ କରିବା ପାଇଁ ଆସିଯାଆନ୍ତି। ମାନେ କିଛି ବି ପଚାରିବା ପାଇଁ ଆସିଯାଆନ୍ତି। ମାନେ କିଛି ବି ବାହାନା କରି ତୁମ ସହିତ କଥା ହେବା ପାଇଁ ଚାହାନ୍ତି କିମ୍ବା କଥା ହେବା ପାଇଁ ଆସିଯାଆନ୍ତି। ଯଦି ସାମ୍ନାବାଲା ଏମିତି କରୁଛନ୍ତି ତ ତୁମେ ପକ୍କା ସିଓର ହୋଇଯିବ ସେହି ମଣିଷ ତୁମକୁ ବହୁତ ଅଧିକା ଲାଇକ୍ କରୁଛି କିମ୍ବା ପସନ୍ଦ କରୁଛି। ତ ନେକ୍ସଟ ଯାହା ଆସୁଛି, point number 9, look at stance। ସେ ପୁଅ କେମିତି ଛିଡ଼ା ହୁଏ, ସେ ଝିଅ କେମିତି ଛିଡ଼ା ହୁଏ, ତୁମେ ସେଥିରୁ ସବୁକିଛି ଜାଣିପାରିବ। ଏକ୍ଜାମ୍ପଲ୍, ଯଦି ଆମକୁ କିଏ ପସନ୍ଦ କରିଥାଏ ନା, ଟିକେ କ୍ଲୋଜ୍ ହୋଇ ତୁମ ସାଇଡ଼କୁ ଏଙ୍ଗେଲ୍ କରି କଥା ହୋଇଥାନ୍ତି। ତାଙ୍କ ବଡି ପୋଜିସନ୍ ତୁମ ସାଇଡ଼୍ରେ ହୋଇଥାଏ। ଆଉ ବେଳେବେଳେ ତ ତୁମକୁ ଟଚ୍ କରିବାରେ ଲାଗନ୍ତି। ତୁମ ଗାଲରେ, ତୁମ ଓଠରେ, ତୁମ ଚୁଟିରେ, ତୁମ ଦେହରେ ଟଚ୍ କରିବାରେ ଲାଗନ୍ତି। ଭାଇ, ଯଦି ଏମିତି ତୁମ ପାଖକୁ ଆସି କ୍ଲୋଜଲି କଥା ହେଉଛନ୍ତି, ତୁମ ସାଇଡ଼୍ ଆଡ଼େ ଏଙ୍ଗେଲ୍ କରୁଛନ୍ତି ଆଉ ତୁମକୁ ଟଚ୍ ହାଲକା ହାଲକା କରୁଛନ୍ତି, ତ କଥା ହେଲା ବେଳେ ଜାଣିଯିବ ସେ ତୁମକୁ ବହୁତ ଅଧିକା ପସନ୍ଦ କରୁଛନ୍ତି। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 8, ସେହି ମଣିଷ କେତେବେଳେ ବି କେଉଁ ସମୟରେ ବି ତୁମକୁ ହେଲ୍ପ କରିବା ପାଇଁ ରେଡ଼ି ଥାଏ। ସବୁଠୁ ଭଲ କଥା ଏହା କି ତୁମକୁ ହେଲ୍ପ ମାଗିବାର ଦରକାର ନାହିଁ। ଏହି ମଣିଷ ପ୍ରଥମେ ଜାଣିପାରେ ତୁମକୁ କିଛି ହେଲ୍ପ ଦରକାର ହେବ। ତ ସେ ଜାଣିପାରନ୍ତି, ତ ତୁମ ପାଖକୁ ଆସି ପଚାରିବେ କ'ଣ ହେଲ୍ପ ଦରକାର, ଆଉ ସେ ନିଜେ ଆଡ଼ଭାଇସ୍ ଦେବାରେ ଲାଗିଥାଏ। ଏମିତି ସେମିତି ବହୁତ ସାରା ଆଡ଼ଭାଇସ୍ ଦିଅନ୍ତି ଆଉ ତୁମର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଥାନ୍ତି। ଯଦି ଏମିତି ହେଉଛି ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ଲାଇକ୍, ପସନ୍ଦ ସବୁ କରୁଛନ୍ତି। ତ ନେକ୍ସଟ ଯେଉଁ ପଏଣ୍ଟ ଆସୁଛି, ପଏଣ୍ଟ ନମ୍ବର 7, ଆଖିରେ ଆଖିରେ ମସ୍ତି କରନ୍ତି, ମାନେ I କଣ୍ଟାକ୍ଟକୁ ବଜାୟ ରଖନ୍ତି। ପ୍ୟାର ତ ଆଖିରୁ ଆରମ୍ଭ ହୋଇଥାଏ ନା। ଦେଖନ୍ତି ତ ଆଖିରେ ପୁରା ହାଣି ଦିଅନ୍ତି। ମାନେ ଏମିତି ଦେଖନ୍ତି, ଏମିତି ଦେଖନ୍ତି, ବାସ୍ ଆଖିରେ ହାଣି ଦେଲା ଭଳି ଦେଖନ୍ତି। ଓ ମାଇ ଗଡ଼୍, ଯେଉଁ 2 ସେକେଣ୍ଡର ଚାହାଣୀ ନା ଆଖିରେ ହାଣି ଦେଇଥାଏ ୟାର, କେମିତି ଏକ୍ସପ୍ଲେନ୍ କରିବି ମୁଁ ଜାଣିପାରୁନି। ପୁରା ଆଖିରେ ହାଣି ଦିଅନ୍ତି। ମାନେ ଯେଉଁ ତାଙ୍କ ଚାହାଣୀ ନା ପୁରା ହାଣି ଦେଇଥାଏ। ସେମାନେ ଏମିତି ଦେଖନ୍ତି, ଏମିତି ଦେଖନ୍ତି, ଖତରନାକ ଦେଖନ୍ତି। ମାନେ ଏମିତି ଯେଉଁ ସାଇଡ଼୍ ଆଙ୍ଗେଲ୍ କରିକି ଦେଖନ୍ତି ନା, ଓ ମାଇ ଗଡ଼୍, ଯେମିତି ଲାଗେ ଯେ ସବୁକିଛି ମୋର ହେଇଯିବ। ତ ଏମିତି ଯଦି ସେ ତୁମ ସହିତ କରୁଛନ୍ତି, କଣେଇ କଣେଇ ଦେଖୁଛନ୍ତି, ହାଣି ଦେଉଛନ୍ତି ଆଖିରେ, ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ଲାଇକ୍ କରୁଛନ୍ତି। ତ ନେକ୍ସଟ ପଏଣ୍ଟ ଯିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ଯାହାର ନାଁ ହେଲା ଫାଷ୍ଟ ଓଡ଼ିଆ କ୍ରିଏସନ୍। ଯଦି ଏ ପର୍ଯ୍ୟନ୍ତ ସେହି ଚ୍ୟାନେଲକୁ ଦେଖିନା ଭାଇ, ଚ୍ୟାନେଲକୁ ଯାଅ, ଦେଖ, ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିବ। କାହିଁକିନା ବହୁତ ଖତରନାକ ଭିଡ଼ିଓ ଛାଡ଼ୁଛି, ଦୁଃଖ ଭରା ସାଇରୀ, ଯାହାକି ଆପଣଙ୍କୁ ବହୁତ ସାରା ଫିଲ୍ କରାଇବ ଆଉ ବହୁତ ମୋଟିଭେସନାଲ୍ ଭିଡ଼ିଓ ବି ଛାଡ଼ୁଛି। ତ ନିଶ୍ଚୟ ଭାଇ ଦେଖନ୍ତୁ ଚ୍ୟାନେଲ୍। ଯଦି ଭଲ ଲାଗିବ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ତ ଜରୁର କରିଦେବେ। ତ ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଟପିକ୍। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 6, ସେୟାରିଂ ଏଭ୍ରିଥିଙ୍ଗ। ସେ ତାଙ୍କର ସବୁ କଥାକୁ ସେୟାର କରିଥାନ୍ତି। କିଛି ବି ଦିନ ସାରା ହୁଏ ତ ସବୁ କିଛି ସେୟାର କରିଥାନ୍ତି ତୁମକୁ। ଜାଣିଛ, ମୋ ସହ ଏମିତି ହେଲା, ସେମିତି ହେଲା, ମୋ ସାଙ୍ଗ ଫୋନ୍ କରିଥିଲା, ଏମିତି କଲା, ସେମିତି କଲା, ଘଣ୍ଟା ଗଲା, ମୁଁ ଏମିତି କଲି, ସେମିତି କଲୁ, ମୁଁ ଏହା ଖାଇଲି, ସେୟା ଖାଇଲି, ବହୁତ ସାରା କଥା କହିଥାନ୍ତି। ଯାହା ବି ତାଙ୍କର କଥା, ଦିନ ସାରାର କଥା, ଯାହା ବି ସବୁ କଥା ସେୟାର କରନ୍ତି। ଯଦି ଏମିତି କରୁଛନ୍ତି ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ଲାଇକ୍ କରୁଛନ୍ତି। ତ ସେଥିପାଇଁ କହୁଛନ୍ତି, ତୁମେ ଜାଣିଯିବ ସେ ତୁମକୁ ବହୁତ ଅଧିକା ପସନ୍ଦ କରୁଛନ୍ତି। ତ ନେକ୍ସଟ ଯେଉଁ ପଏଣ୍ଟ ଆସୁଛି, ପଏଣ୍ଟ ନମ୍ବର 5, ତୁମର କେତେ ବି ଖରାପ ଜୋକ୍ସ ହେଉନା କାହିଁକି ସେ ହସିଥାନ୍ତି। ତାକୁ ମଜା ଆସିଥାଏ। ତୁମ ସବୁ କଥାକୁ ସେ ମଜା ନେଇଥାନ୍ତି କିମ୍ବା ଭଲ ଲାଗିଥାଏ, ସେଥିପାଇଁ ସେ ହସିଥାନ୍ତି। ତୁମେ କିଛି ବି ଖରାପ ଜୋକ୍ କୁହ, ସେ ହସିଥାନ୍ତି। କେହି ହସନ୍ତୁ ନ ହସନ୍ତୁ, ସେ ହସିଥାନ୍ତି। ବେଳେବେଳେ ଆମେ ଏମିତି କିଛି ଜୋକ୍ କୁହନ୍ତି ଯାହାକି ସାଙ୍ଗ କୁହନ୍ତି ମୋତେ ପସନ୍ଦ ଆସିଲାନି କି ହସ ଆସିଲାନି, କିନ୍ତୁ ତାଙ୍କୁ ବହୁତ ମଜା ଆସିଥାଏ, ସେ ହସିବାରେ ଲାଗନ୍ତି। ବହୁତ ଖରାପ ଜୋକ୍ ହୋଇଥାଏ, ତଥାପି ସେ ହସିଥାନ୍ତି ତୁମକୁ ଇମ୍ପ୍ରେସ୍ କରିବା ପାଇଁ। ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, ସେଥିପାଇଁ ତ ତୁମର ସବୁ ଖରାପ କଥା ବି ତାକୁ ଭଲ ଲାଗିଥାଏ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 4।
ସେ କିଛି ବି ଜୋକ୍ ମାରନ୍ତି ତ ଗ୍ରୁପ୍ରେ ସେ ପ୍ରଥମେ ତୁମକୁ ଦେଖନ୍ତି। ଯେବେ ସେ ଗ୍ରୁପ୍ରେ କିଛି ବି ଜୋକ୍ ମାରନ୍ତି ତ ସମସ୍ତେ ହସିଥାନ୍ତି, ଆଉ ସେ ସଙ୍ଗେ ସଙ୍ଗେ ତୁମକୁ ଦେଖନ୍ତି, ତୁମେ ହସୁଛ ନା ନାହିଁ ତାଙ୍କ ଜୋକ୍ ଶୁଣି, ଯାହାକି ସେ ତୁମକୁ ପ୍ରଥମେ ନୋଟିସ୍ କରନ୍ତି। ଯଦି ଏମିତି ହେଉଛି ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ଲାଇକ୍, ପସନ୍ଦ, ଭଲ ପାଉଛନ୍ତି। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 3, କୌଣସି ଝିଅ କିମ୍ବା ପୁଅଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ତାଙ୍କ ଫ୍ରେଣ୍ଡକୁ ପଚାର। ହଁ, ତୁମକୁ ପଚାରିବାକୁ ବି ପଡ଼ିବନି, ସେମାନେ ଆପେ ଆପେ ନିଜେ ଆସି କହିବେ ଯେ ତୁମକୁ ସେ ଲାଇକ୍ କରୁଛି, ପସନ୍ଦ କରୁଛି, ଏମିତି ସେମିତି। ଆଉ ତ ଆଉ ଯେମିତିକି ସେମାନେ ଗ୍ରୁପ୍ରେ ଛିଡ଼ା ହେଇଥିବେ, ତୁମକୁ ଦେଖିଲେ କୁହନ୍ତି, "ଦେଖ ଦେଖ, ଜିଜୁ ଆସୁଛି, ଦେଖ ଦେଖ, ଭାବି ଆସୁଛି", ଏମିତି ସେମିତି ବହୁତ କିଛି କହିଥାନ୍ତି ତୁମକୁ ଦେଖିକି। ତ ସେଥିରୁ ମଧ୍ୟ ତୁମେ ଜାଣିଯିବ ସେ ପୁଅ କିମ୍ବା ସେ ଝିଅ ତୁମକୁ ଲାଇକ୍ କରୁଛି। ତ ନେକ୍ସଟ ଯାହା ଆସୁଛି, ପଏଣ୍ଟ ନମ୍ବର 2, ସେ ଜେଲସି କରନ୍ତି। ଯଦି ତୁମେ ଆଉ କାହା ସହିତ ବି କଥା ହୁଅ ନା, ସେମାନେ ଜେଲସି ବହୁତ ଅଧିକା କରନ୍ତି, ଏତେ ଅଧିକା କରନ୍ତି, ଏତେ ଅଧିକା କରନ୍ତି, ବାସ୍ ବହୁତ ଅଧିକା ଜେଲସି କରନ୍ତି। ମାନେ କୁହନ୍ତି, "ତୁମେ ତ ମୋତେ ଭୁଲିଗଲଣି", ଏମିତି ସେମିତି। ଯଦି ତୁମେ ବି କହିଲ ସେ ଝିଅ ବହୁତ ଭଲ, ସେ ପୁଅ ବହୁତ ଭଲ, ତ ସେମାନେ ବହୁତ କଥା କୁହନ୍ତି, "ନା ନା, ସେ ପୁଅ ଭଲ ନୁହେଁ, ସେ ଝିଅ ଭଲ ନୁହେଁ, ଏମିତି ଝିଅ, ସେମିତି ଝିଅ, ପଇସା ଚକ୍କର, ଏମିତି ସେମିତି।" ଆଉ ଯଦି ତୁମକୁ କହିଲେ ତ ତୁମେ କହିଥାଅ, "ନା, ପୁଅଙ୍କ ଚକ୍କରରେ ପଡ଼ ନାହିଁ, ପୁଅମାନେ ଏମିତି ସେମିତି ଘଣ୍ଟା।" କିନ୍ତୁ ସେମାନେ ନିଜେ ପସନ୍ଦ କରୁଥିବେ, କିନ୍ତୁ ତୁମକୁ ଜେଲସି ଫିଲ୍ କରିଥାନ୍ତି ଯେ ସେ ଭଲ ନୁହେଁ, ଏମିତି ସେମିତି, ସବୁ ପୁଅ ଏକ। ଦେଖିଲା ବେଳକୁ ସେ ଜଣେ ପୁଅ ହୋଇଥିବେ, କିନ୍ତୁ ତୁମକୁ ବହୁତ ବଡ଼ ବଡ଼ କଥା କୁହନ୍ତି, ବହୁତ ଆଡ଼ଭାଇସ୍ ଦିଅନ୍ତି, ଏମିତି ପୁଅମାନେ ସେମିତି, କିନ୍ତୁ ନିଜେ ସେମିତି ହୋଇଥିବେ। କ'ଣ ପାଇଁ ନା ସେ ତୁମକୁ ଲାଇକ୍ କରୁଛନ୍ତି। ସେଥିପାଇଁ ସେ ଚାହାନ୍ତି ନାହିଁ ଯେ ତୁମେ କାହାକୁ ଲାଇକ୍ କର କିମ୍ବା ପସନ୍ଦ କର କିମ୍ବା ତାରିଫ କର। ଯଦି ଏମିତି ହେଉଛି ତ ଭାଇ ଜାଣିଯିବ ସେ ତୁମକୁ ପକ୍କା ଲାଇକ୍ କରୁଛନ୍ତି, ଭଲ ପାଉଛନ୍ତି। ତ ନେକ୍ସଟ ଯେଉଁ ପଏଣ୍ଟ ଆସୁଛି, most important point, point number 1, ଭାଇ ଧ୍ୟାନ ସେ ଶୁଣ ଇୟରଫୋନ୍ ଦେଇକି। ତ ଏହି ପଏଣ୍ଟରୁ କେମିତି ଜାଣିବେ ନା, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ଭିଡ଼ିଓକୁ ଲାଇକ୍ କରିଛ, ସେୟାର କରିଛ, ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ଲାଇକ୍ କରୁଛନ୍ତି କିମ୍ବା ପସନ୍ଦ କରୁଛନ୍ତି, ତୁମେ ଯାହାକୁ ବି ଭଲ ପାଉଛ। ସତ ୟାର, ମିଛ ନୁହେଁ। ଆଉ ଯଦି ଏବେ ବି କରିନ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଭାଇ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ସେୟାର କରିଦିଅ। ଏହିସବୁ କାମ କରିସାରିଲା ପରେ ପକ୍କା ସେ ତୁମକୁ ଲାଇକ୍ କରିବେ କିମ୍ବା ପସନ୍ଦ କରିବେ, ଆଉ ତୁମକୁ କିଛି କହିବାକୁ ପଡ଼ିବନି, ସେ ନିଜେ ଆସି କହିବେ "I love you"। ଭାଇ, ମୁଁ ଜାଣିନି କେମିତି କେମିତି ବି ହଉ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ। ଧନ୍ୟବାଦ।